ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ମାଛ ଧରା ଉପରେ କଟକଣା ଲଗାଇଲା ଜଙ୍ଗଲ ବିଭାଗ। ଦେବୀ ମୁହାଣରେ ପହଞ୍ଚିଲେ ଏକ ପ୍ଲାଟୁନ ଫୋର୍ସ। ଏବେ ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଛି। ଏଥିପାଇଁ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ସମୁଦ୍ର କୂଳଠାରୁ 5 କିଲୋମିଟର ଭିତରେ ମାଛ ଧରିବା ପାଇଁ କଟକଣା ଜାରି କରାଯାଇଛି। ଏହି କଟକଣା ନଭେମ୍ବର 1ରୁ ଆସନ୍ତା ମେ ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଯେଉଁମାନେ ଏହି 5 କିଲୋମିଟର ଭିତରେ ଟ୍ରଲର ଏବଂ ଯନ୍ତ୍ରଚାଳିତ ନୌକା ଦ୍ୱାରା ମାଛ ମାରୁଥିବେ, ରାଜ୍ୟ ସରକାରଙ୍କର ଓଡ୍ରାଫ ଆଇନ ଅନୁଯାୟୀ ମତ୍ସ୍ୟ ବିଭାଗ ଦ୍ୱାରା ସେମାନଙ୍କର ଉପରେ ଦଣ୍ଡବିଧାନ କରାଯିବ ବୋଲି ଅସ୍ତରଙ୍ଗ ରେଞ୍ଜର ହିମାନ ନାୟକ ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶକ୍ରମେ ନଭେମ୍ବର 1 ତାରିଖରୁ ମେ ମାସ ଶେଷ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ କିଛି କିଲୋମିଟର ମଧ୍ୟରେ ଅଲିଭ ରିଡଲେ କଇଁଛମାନଙ୍କ ମେଟିଂ ହୋଇଥାଏ। ମେଟିଂ ସରିବା ପରେ ସେମାନେ ସମୁଦ୍ର ତଟର ନିରାପଦ ସ୍ଥାନ ଦେଖି ନିର୍ଜନ ରାତ୍ରରେ ଅଣ୍ଡାଦାନ କରିଥାନ୍ତି। ସେମାନେ ଗତକାଲି ଅଣ୍ଡା ଦେଇ ସାରିବା ପରେ ଜଙ୍ଗଲ ବିଭାଗ କର୍ମଚାରୀ ଉକ୍ତ ଅଣ୍ଡାକୁ ସଂଗ୍ରହ କରି ହାଚେରୀରେ ରଖିଛନ୍ତି। ହାଚେରୀରେ ରଖିବାର 60 ଦିନ ମଧ୍ୟରେ ଅଣ୍ଡାଗୁଡ଼ିକ ଛୁଆ ଫୁଟିବା ପରେ ସମୁଦ୍ରରେ ଛାଡ଼ି ଦିଆଯାଇଥାଏ। ଅପରପକ୍ଷରେ ଅସ୍ତରଙ୍ଗ ଉପକୂଳରେ କଇଁଛମାନଙ୍କର ସୁରକ୍ଷା ଲାଗି ଦେବୀନାସୀ, ଗଙ୍ଗାଦେବୀ, ଜାହାନିଆ, ଡାଳୁଅକଣି ଠାରେ 4ଟି ଅସ୍ଥାୟୀ କ୍ୟାମ୍ପ କରାଯାଇଥିବା ବେଳେ ସେହି ସବୁ ସ୍ଥାନଗୁଡ଼ିକରେ ଅଣ୍ଡାକୁ ସୁରକ୍ଷିତ ରଖିବା ପାଇଁ 4ଟି ହାଚେରୀ ମଧ୍ୟ କରାଯାଇଛି। ସମୁଦ୍ରର ଅଞ୍ଚଳ ଜଳରାଶିରେ ଅସ୍ତରଙ୍ଗର ଦେବୀ ମାଉଥଠାରୁ କୋଣାର୍କର ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏକ ଉଚ୍ଚ ଶକ୍ତିସମ୍ପନ୍ନ ଟ୍ରଲର ସରକାର ନିୟୋଜିତ କରିଛନ୍ତି। ଏହି ପେଟ୍ରୋଲିଂରେ ଜଣେ ଫରେଷ୍ଟ ଅଫିସରଙ୍କ ସମେତ ଏକ ପ୍ଲାଟୁନ ଫୋର୍ସ, 2 ଜଣ ଫରେଷ୍ଟ ଗାର୍ଡ ଓ 4 ଜଣ ୱାଚର ନିୟୋଜିତ ରହିଥିବା ମୁହାଣ ମୁହଁ ଫରେଷ୍ଟର ସବୀର କୁମାର ସାହୁ ସୂଚନା ଦେଇଛନ୍ତି। Bureau report, Utkal media.